ଚାରମାଳ ଓ ମାଲ ତିଆରି ପାଇଁ ଢେଙ୍କାନାଳରୁ ଗଲା 35ଟି ତାଳଗଛ ଗଣ୍ଡି। ଢେଙ୍କାନାଳ ଓଡ଼ପଡ଼ା ବ୍ଲକ ଖଡ଼ଗପ୍ରସାଦ ଗାଁରୁ ତାଳ ଗଣ୍ଡି ସବୁ କଟାଯାଇ ଦୁଇଟି ଟ୍ରକରେ ପୁରୀକୁ ପଠାଯାଇଛି। ଏଥିପାଇଁ ଖଡ଼ଗପ୍ରସାଦ ଓ ମେରାମଣ୍ଡଳୀ ଅଞ୍ଚଳରେ ଶତାଧିକ ପୁରୁଷ ଓ ମହିଳା ଏକତ୍ରିତ ହୋଇ ସ୍ୱତନ୍ତ୍ର ପୂଜାପାଠ କରିଥିଲେ। ମେରାମଣ୍ଡଳୀ ବଜାର ତାରିଣୀ ମନ୍ଦିର ନିକଟରେ ନାମ ସଂକୀର୍ତ୍ତନ କରାଯିବା ସହିତ ବ୍ରାହ୍ମଣ ପଣ୍ଡିତଙ୍କ ଦ୍ୱାରା ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥିଲା। ମହିଳାମାନେ ଝୋଟି ଚିତା ପକାଇ ଦୁଇଟି ଟ୍ରକକୁ ବନ୍ଦାପନା କରି ବିଦାୟ ଦେଇଥିଲେ। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ଗଗନ ପବନ। ଗତ ମାସରେ ଖଡ଼ଗପ୍ରସାଦ ଗାଁରୁ ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ 13ଟି ଫାଶୀ ଗଛର କାଠ ମଧ୍ୟ ଯାଇଥିଲା। ପୁରୀ ରଥଯାତ୍ରା ନିମନ୍ତେ ଦୁଇ ଦୁଇ ରଥର ରଥକାଠ ଯାଇଥିବା ଅଞ୍ଚଳବାସୀ ନିଜକୁ ଧନ୍ୟ ମନେ କରୁଛନ୍ତି।
ଅତି ଗର୍ବ ଗୌରବର କଥା, ଆମ ଏଇ ଖଡ଼ଗପ୍ରସାଦ ଗ୍ରାମରୁ ଏ ଚଳିତ ବର୍ଷ ରଥଯାତ୍ରା ପାଇଁ ଦ୍ୱିତୀୟ ଥର, ପ୍ରଥମ ଥର ଫାଶୀ କାଠ ଯାଇଥିଲେ ଦୁଇଟି ବି 10ଟି ଗଛ, ଏବଂ ଏ ଦ୍ୱିତୀୟ ଥରରେ ତାଳ ଗଛ 35ଟି ତାଳ ଗଛ ଭିତରେ 35ଟି ଗଣ୍ଡି ହୋଇଛନ୍ତି। ସେ ମେରାମଣ୍ଡଳୀ ବଜାରରେ ତାରିଣୀ ମନ୍ଦିର ନିକଟରେ ଏହାର ସ୍ୱାଗତ ସମ୍ବର୍ଦ୍ଧନା କରାଯାଇ ଏହାକୁ ନାମ ସଂକୀର୍ତ୍ତନ ମାଧ୍ୟମରେ, ପୂଜାପାଠ ମାଧ୍ୟମରେ ଆଗକୁ ଜଗନ୍ନାଥ ମନ୍ଦିର ନିକଟକୁ ପ୍ରେରଣ କରାଯିବ। ଏଥିରେ ସମସ୍ତ ଜଗତ ଏଇ ଅଞ୍ଚଳବାସୀ ଅତି ଆନନ୍ଦିତ, ଅତି ଗର୍ବିତ, ଗୌରବିତ। ଯାହା ହଉ, ଆମ ଅଞ୍ଚଳ ଜଗନ୍ନାଥଙ୍କ ସେବା ପାଇଁ ଆମର ଭାଇମାନେ ସମର୍ପଣ କରିଛନ୍ତି ଏଇ ତାଳ ଗଛକୁ।
ଖଡ଼ଗପ୍ରସାଦରୁ ତାଳ କାଠ ଆସିଲା ଆଉ ମେରାମଣ୍ଡଳୀରେ ରହି ତାରିଣୀ ମନ୍ଦିର ପାଖରେ ସବୁ ପୂଜା ପାଠ କରିକି ଆମେ ପୁରୀ ଧାମକୁ କାଠ ପଠେଇଲୁ। ଏଠି ଚାରୁମାଳ ତିଆରି ହେବ, ପ୍ରଭୁ ଜଗନ୍ନାଥ ରଥରେ ବିଜେ ହେବେ। ବହୁତ ଆମେ ବହୁତ ଖୁସି।
35ଟା ତାଳ କଢ଼ି ପୁରୀ ଯାଇଛି। ପୂଜା ପାଠ କରି, ହରିବୋଲ ହୁଳହୁଳି, ନାମ କୀର୍ତ୍ତନ କରି ବିଦା କରିଛନ୍ତି ଆଉ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।